ଦେଶରେ ପୁଣି ବଢ଼ିଲା କରୋନା ସଂକ୍ରମଣ। ଦୈନିକ ସଂକ୍ରମଣ ପୁଣି 4000 ପାର କରିଛି। ଗତ 24 ଘଣ୍ଟାରେ 4518 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପୂର୍ବଦିନ 4270 ମାମଲା ସାମ୍ନାକୁ ଆସିଥିଲା। ସକ୍ରିୟ ମାମଲା ଦିନକରେ 1730 ବଢ଼ି 25,782ରେ ପହଞ୍ଚିଛି। ମହାରାଷ୍ଟ୍ରରେ ଆସିଲା କି ଚତୁର୍ଥ ଲହର? ମୁମ୍ବାଇରେ କୋଭିଡ କେସ୍ 6 ଦିନରେ 90% ବଢ଼ିଛି। ଦୈନିକ ସଂକ୍ରମଣ 4 ମାସରେ ସର୍ବାଧିକ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ରିପୋର୍ଟ ଅନୁଯାୟୀ କେରଳରେ ଦିନକରେ ସର୍ବାଧିକ 1544 ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ପଜିଟିଭିଟି ରେଟ୍ 9.87%କୁ ବୃଦ୍ଧି ପାଇଛି। ସେଭଳି ମହାରାଷ୍ଟ୍ରରେ ଦିନକରେ 1494, ଦିଲ୍ଲୀରେ 343, କର୍ଣ୍ଣାଟକରେ 301, ହରିୟାଣାରେ 148, ୟୁପିରେ 122 ଏବଂ ତାମିଲନାଡୁରେ 107 ନୂଆ କେସ୍ ସାମ୍ନାକୁ ଆସିଛି। ଦେଶରେ ମୋଟ କୋଭିଡ ମାମଲା 4 କୋଟି 31 ଲକ୍ଷ ପାର କରିଛି। କେରଳରେ ଦୁଇଟି ନୋରୋଭାଇରସ୍ ମାମଲା ସାମ୍ନାକୁ ଆସିବା ପରେ ଚିନ୍ତା ବଢ଼ିଛି। ଏପଟେ ବେଙ୍ଗାଲୁରୁରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ଏଠାରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଅଧିକ ଆଲୋଚନା କରିବା, ଭେଷଜ ବିଶେଷଜ୍ଞ ଡକ୍ଟର ବିଜୟ ମିଶ୍ର ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ପୁଣି ଦେଶରେ କରୋନା ସଂକ୍ରମଣ ବଢ଼ିବା, 4000 ପାର କରିବା ଦୈନିକ ସଂକ୍ରମଣ, କେମିତି ଆପଣ ଦେଖୁଛନ୍ତି? ଏ ସ୍ଥିତି ଆଗକୁ ଆହୁରି ବିଗିଡ଼ି ପାରିବେ କି? କାରଣ ଗତ 24 ଘଣ୍ଟାରେ 4518 ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ସକ୍ରିୟ ମାମଲା ମଧ୍ୟ ବଢ଼ିଯାଇଛି, 25,000 ଟପିଛି, 25,782ରେ ପହଞ୍ଚିଛି।
ବହୁତ ଧନ୍ୟବାଦ। କରୋନା ଭାଇରସ ଆମ ସାଙ୍ଗରେ ରହିବ। ଏଟା ଆରଏନଏ ଭାଇରସ ଏବଂ ଏହାର ମଝିରେ ମଝିରେ ନୂଆ ଭେରିଏଣ୍ଟ ହବ, ଏଇଟା ରହିବ। ଏବଂ ବର୍ତ୍ତମାନ ଆମର ଯୋଉ ଆଗକୁ ଆଗକୁ ଆମେ ଯୋଉ ପ୍ରଥମ ଲହରୀ, ଦ୍ୱିତୀୟ ଲହରୀ, ତୃତୀୟ ଲହରୀ ଯୋଉ ଅବସ୍ଥା ହେଲା ପ୍ରଥମ ଆଉ ଦ୍ୱିତୀୟରେ, ଆମେ ସେ ପ୍ରକାର ଅବସ୍ଥାକୁ ଦେଇ ଗତି କରିବୁ ନାହିଁ ବୋଲି ଆମେ ଭାବୁଛୁ। କାହିଁକି ନା ଆମର ଭ୍ୟାକ୍ସିନେସନ 70%ରୁ ଅଧିକା ଲୋକ ଆଡଲ୍ଟ ଭ୍ୟାକ୍ସିନେସନ ନେଇଛନ୍ତି, ଆଉ 12 ବର୍ଷରୁ 18 ବର୍ଷ ଲୋକମାନେ, ପିଲାମାନେ ଭ୍ୟାକ୍ସିନେସନ ଜୋରରେ ଚାଲିଛି। ତେଣୁ ଆମେ ଆମର ସ୍ୱାସ୍ଥ୍ୟ ଭିତ୍ତିଭୂମି ଯେମିତି ପ୍ରଥମ ଲହରୀ ବେଳେ ଅତି ଦୁର୍ବଳ ଥିଲା ଭାରତବର୍ଷରେ, ତାହା ଅତିମାତ୍ରାରେ ବର୍ତ୍ତମାନ ଉନ୍ନତ କରାଯାଇଛି। ଆମେ କରୋନାର ସଂକ୍ରମଣକୁ ପ୍ରତିହତ କରିବାକୁ ଆମେ ସକ୍ଷମ। କିନ୍ତୁ ସବୁଥିପାଇଁ କଥା ହେଲା ଆମେ ବ୍ୟକ୍ତିଗତ ସ୍ତରରେ କରୋନା ଆପ୍ରୋପ୍ରିଏଟ ବିହେଭିୟର, ଯଥା ମାସ୍କ ପିନ୍ଧିବା, ଗହଳି ସ୍ଥାନରେ ବେଶୀ ସମୟ ରହିବାନି, ଆଉ ଗହଳିକି ଆଭଏଡ କରିବା, ଏଇ ପ୍ରକାର କଥାଟା ଆମେ ସବୁବେଳେ ମନେ ରଖି ଚାଲିବା ଉଚିତ।
ଓକେ, ବହୁତ ଧନ୍ୟବାଦ ଡକ୍ଟର ମିଶ୍ର। ଡକ୍ଟର ବିଜୟ ମିଶ୍ର, ଭେଷଜ ବିଶେଷଜ୍ଞ, ଫୋନ୍ ଲାଇନ୍ରେ ଥିଲେ, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।